ଆଉ କାହାର କିଛି ଦରକାର ପଡ଼ିବନି, ଦେଇଦେବି କେମିତି? ହଁ।
ଭାଇ, ମୋ ଭାଉଜକୁ ସକାଳୁ କହିଲିଣି, ସେ କଣ ତମକୁ କିଛି କହିନାହାନ୍ତି?
କାଇଁ, ତୋର କିଛି ଦରକାର ଥିଲା କି?
ନାଇଁ ଭାଇ, କଥା କଣ କି, ମୋର ସେମିନାର ଯୋଗ ଦେବାର ଥିଲା। ଭାବିଲି କାଲି ତମ ପାଖରେ ପଇସା ନଥିବ, ମୁଁ ମୋ ସାଙ୍ଗକୁ ମନା କରିଦେଲି। ହେଲେ ସେ ମତେ ଯିବା ପାଇଁ ବାଧ୍ୟ କରୁଛି।
ଆଚ୍ଛା, ତୋର କେତେ ପଇସା ଦରକାର?
1000 ଟଙ୍କା ହେଲେ ହେଇଯିବ।
1000 ଟଙ୍କା?
ହୁଁ।
ହଁ, 1000 ଟଙ୍କା ମୋ ପାଖରେ ଅଛି ଯେ ହେଲେ।
ନାଇଁ ଭାଇ, ଯଦି ତମର କିଛି ଦରକାର ତାହେଲେ ମୁଁ ମୋ ସାଙ୍ଗକୁ ମନା କରିଦେବି।
ହଁ ଜିତା, ତୁ ତୋ ସାଙ୍ଗକୁ ମନା କରିଦେ।
ଏ ତୁ ରହ ନାନୀ ମା, କାଇଁ ସେ ସାଙ୍ଗକୁ ମନା କରିଦବ? ହଁ, ଏ ନେ ନେ ନେ, କହୁଛି ଯିବ, ବୁଲି ଆସିବ। ନେ, 1000 ଟଙ୍କା ଦରକାର ତ, ଏଇ ନେ 1000 ଟଙ୍କା।
ମୁଁ ଜାଣିଛି, ମୋ ଭାଇକି ମାଗିଲେ ନିଶ୍ଚୟ ମିଳିଯିବ, ନିଶ୍ଚୟ ମିଳିଯିବ।
ଆରେ କଣ କଲୁ ଜୟ? ଭାଇ ଭଉଣୀକୁ 5000 ଟଙ୍କା ବାଣ୍ଟି ଦେଲୁ, ନିଜ କଥା ଟିକେ ଚିନ୍ତା କଲୁନୁ? କାଲି ଯଦି ତୋ ଦେହ ଆହୁରି ଖରାପ ହେଇଯାଏ ତାହେଲେ କଣ କରିବୁ ତୁ? ଡକ୍ଟର ଫି ଦେବା ପାଇଁ 100 କି 200 ରଖିଥିଲେ ମୁଁ ଖୁସି ହେଇଥାନ୍ତି, ହେଲେ ତୁ ଏମିତି ଭାଇ ଯେ ସେତିକି ବି ରଖିଲୁନି।
ଏ ନାନୀମା, ବାପା ବୋଉ ଚାଲିଗଲା ପରେ ମୁଁ ଷ୍ଟେସନକୁ ଗଲି। ଛୋଟ ପିଲାଟା ବୋଲି ମତେ ଅଧିକ କିଛି କାମ ମିଳେନି। ଦିନ ସାରା ବୁଲି ବୁଲି ସନ୍ଧ୍ୟା ବେଳେ ଯେତେବେଳେ ଘରକୁ ଫେରେ, ଚାଉଳ ଅଧ କିଲୋ ଆଉ କିଛି ପରିବା ଧରି ମୁଁ ଘରକୁ ଫେରେ। ଏମାନଙ୍କ ପାଇଁ ରୋଷେଇ କରେ, ସେମାନଙ୍କୁ ଭାଗ ବାଣ୍ଟ କରି ସମସ୍ତଙ୍କୁ ଖାଇବାକୁ ଦିଏ। ଆଉ ଯେତେବେଳେ ନିଜ ପାଇଁ ବାଢିବା ପାଇଁ ଯାଏ, ସେତେବେଳେ ଆଉ ହାଣ୍ଡିରେ କିଛି ବି ନଥାଏ। ସେଇ ଅଭ୍ୟାସଟା ଆଜି ଯାଏ ରହିଯାଇଛି ନାନୀ ମା। ଭାଇ ଭଉଣୀଙ୍କ ଭିତରେ ଭାଗ ବାଣ୍ଟ କରୁ କରୁ ମୋ ନିଜ ପାଇଁ ଆଉ କିଛି ବି ବଳୁନି, କିଛି ବଳୁନି ଆଉ।
ସେଇଥିପାଇଁ ତ ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ଏମିତି ମଣିଷ ଯେ ଆମ କଥା ବୁଝୁ ବୁଝୁ ତମ ଦିନ ଚାଲିଯାଏ। ସକାଳୁ ଷ୍ଟେସନକୁ ବାହାରି ଯାଅ, ଫେରୁ ଫେରୁ ରାତି। ହୋଟେଲରେ ଖାଇଲେ କାଳେ ଅଧିକା ଖର୍ଚ୍ଚ ହେଇଯିବ, ଗୋଟେ ପାଉରୁଟିରେ ତମ ଦିନ କଟିଯାଏ। ଆଉ ପିନ୍ଧିବା କଥା କଣ କହିବି? ଚିରା ଡ୍ରେସ, ଛିଣ୍ଡା ଚପଲ ପିନ୍ଧୁ ପିନ୍ଧୁ ତମ ଅଧା ବୟସ ସରିଗଲା। ଦିନେ ସେଇ ଚପଲକୁ ଧରୁ ଧରୁ ତମ ଭିତରେ ମୋ ବାପା ଦେଖାଗଲେ। ସେଇଦିନ ଠାରୁ ତମକୁ ଆଉ ଭାଇ ଡାକିବାକୁ ଇଚ୍ଛା ନାହିଁ, ବାପା ଡାକିବାକୁ ଇଚ୍ଛା ହଉଛି। ଭାଇ, ମୋର ସେମିନାର ଯିବା ଦରକାର ନାହିଁ। ଏଇ ଟଙ୍କା ଧର, ଆଜି ଯାଇ ଡକ୍ଟର ଦେଖେଇଦବ।
ନାଇଁ ନାଇଁ, ମୋର କିଛି ହେଇନି। କାଇଁ ବ୍ୟସ୍ତ ହଉଛୁ କହିଲୁ? କିଛି ହେଇନି ମୋର।
ଦେହରେ ଜର ଭର୍ତ୍ତି ହେଇଛି, କହୁଛ କଣ କିଛି ହେଇନି? କାହିଁକି ଆମକୁ ଏତେ ଭଲ ପାଉଛ ଭାଇ? ଜୀବନ ସାରା ତମେ ଖାଲି ଦଉଥିବ ଆଉ ଆମେ ନଉଥିବୁ। ଏ ଅଭ୍ୟାସ ତମେ ବଦଳେଇ ଦିଅ ଭାଇ, ନହେଲେ ଆମର ତ ମାଗିବାର ଆଦତ, କେତେବେଳେ ତମ ଜୀବନ ବି ଆମେ ମାଗିଦବୁ, ଜୀବନ ମାଗିଦବୁ, ଜୀବନ।
ଜିତା ଠିକ କହୁଛି ଜୟ। ଆରେ ତୁ ବାହାସାହା ହେଲୁଣୁ, ଏବେ ତ ନିଜ କଥା ଟିକେ ଚିନ୍ତା କର।
ନିଜ କଥା ଚିନ୍ତା କରିବା ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ। କହିଲା ନିଜ କଥା ଚିନ୍ତା କର। ଏ ନାନୀମା ଶୁଣ, ମତେ ଜଣେ ଖୋଜିବା ପାଇଁ ଆସିବେ, ତାଙ୍କୁ ଏଇଠି ବସେଇ ଦୁ, ମୁଁ ଭିତରୁ ସାଙ୍ଗେ ସାଙ୍ଗେ ଆସୁଛି। ହେଲା, ଏଇଠି ବସେଇବୁ।
ଏଇମାନଙ୍କ ପାଖରେ ମୋର ଦୀର୍ଘ 20 ବର୍ଷ ବିତିଗଲା। ଏଇ 20 ବର୍ଷ ଭିତରେ ମୁଁ ଥରୁଟିଏ ବି ପଛକୁ ଫେରି ଚାହିଁନି। ମୋ ପିଲାମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, କେମିତି ଅଛନ୍ତି, ସେମାନଙ୍କ ଖବର ମୋ ପାଖରେ କିଛି ବି ନାହିଁ।